ଆପଣମାନେ ସମସ୍ତେ ତ ଟ୍ରେନ୍ରେ ଯାତ୍ରା କରିଥିବେ, ହେଲେ ଆଜି ଆମେ ଆପଣଙ୍କୁ ଦୁନିଆର ସେହି ସବୁ ଖତରନାକ ରେଲୱେ ଟ୍ରାକ୍ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଆପଣ ଥରେ ଜାଣିଲା ପରେ ଜମାରୁ ଯିବାକୁ ଚାହିଁବେ ନାହିଁ। ଏହି ରେଲୱେ ଟ୍ରାକ୍ ଉପରେ ଯାତ୍ରା କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ବିଶେଷ ଭାବରେ ଦୁର୍ବଳ ହୃଦୟ ଥିବା ବ୍ୟକ୍ତି ଜମାରୁ ଯିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ସେହି ସବୁ ରେଲୱେ ଟ୍ରାକ୍ ଗୁଡ଼ିକ ବିଷୟରେ। ଦ ଡେଥ୍ ରେଲୱେ, ବର୍ମା। ଏହି ଟ୍ରେନ୍ ଲାଇନ୍ ବ୍ୟାଙ୍କକ୍, ଥାଇଲାଣ୍ଡରୁ ବର୍ମା ମଝିରେ ରହିଛି। ଏହି ରେଲୱେ ଟ୍ରାକ୍କୁ ଡେଥ୍ ଅଫ୍ ରେଲୱେ ନାମରେ ମଧ୍ୟ ଜଣାଯାଏ, କାରଣ ଏହା ଯେତେବେଳେ ନିର୍ମାଣ ହୋଇଥିଲା, ସେତେବେଳେ ପ୍ରାୟ 1 ଲକ୍ଷ ଶ୍ରମିକ ଏଥିରେ ମୃତ୍ୟୁବରଣ କରିଥିଲେ, ଯେଉଁଥିରେ ଅଧିକାଂଶ କଏଦୀ ସାମିଲ ଥିଲେ। ସେମାନଙ୍କ ମଧ୍ୟରୁ କିଛି ନଦୀରେ ପଡ଼ି ମୃତ୍ୟୁବରଣ କରିଥିବା ବେଳେ ଆଉ କିଛି ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥିଲେ। ଆଜି ବି ସେହି ରେଲୱେ ଟ୍ରାକ୍ ଦେଇ ଯେଉଁମାନେ ଗତି କରନ୍ତି, ସେମାନଙ୍କୁ ସେହି ମରିଯାଇଥିବା ଲୋକଙ୍କ ଆୱାଜ ଶୁଣିବାକୁ ମିଳେ। ସେଥିପାଇଁ ଏହାକୁ ଦ ଡେଥ୍ ରେଲୱେ ବୋଲି କୁହାଯାଏ। ମେକ୍ଲଙ୍ଗ ରେଲୱେ ମାର୍କେଟ, ଥାଇଲାଣ୍ଡ। ଏହି ରେଲୱେ ଲାଇନ୍କୁ ଦେଖିଲା ପରେ ଆପଣ ନିହାତି ଭାବରେ ଆଶ୍ଚର୍ଯ୍ୟ ହେଉଥିବେ ଆଉ ଡରି ଯାଉଥିବେ ମଧ୍ୟ, କାରଣ ଏଠାରେ ଟ୍ରେନ୍ ଅତ୍ୟନ୍ତ ଭିଡ଼ ଏବଂ ଗହଳି ଥିବା ମାର୍କେଟ ଦେଇ ଗତି କରିଥାଏ। ସେଠାରେ ଦୋକାନ କରିଥିବା ଲୋକମାନେ ଟ୍ରାକ୍ ସାଇଡ୍ରେ ଦୋକାନ ଖୋଲି ବସିଥାନ୍ତି ଆଉ ଟ୍ରେନ୍ ଆସିବା ମାତ୍ରେ ସେମାନେ ସବୁ ଉଠାଇ ଦିଅନ୍ତି। ପୁଣି ଟ୍ରେନ୍ ଯିବା ପରେ ଦୋକାନ ଖୋଲିଥାନ୍ତି। ତେବେ ଏହା ଗହଳିପୂର୍ଣ୍ଣ ବଜାର ହୋଇଥିବାରୁ ଏହି ଟ୍ରାକ୍ ଦେଇ ଯାତ୍ରା କରିବା ମଧ୍ୟ ବିପଦପୂର୍ଣ୍ଣ ହୋଇଥାଏ। ଲ୍ୟାଣ୍ଡ ୱାସର ଭ୍ୟାଡକ୍ଟ, ସ୍ୱିଜରଲ୍ୟାଣ୍ଡ। ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବା ଭଳି ଏହି ରେଲୱେ ଟ୍ରାକ୍ 213 ଫୁଟ ଉଚ୍ଚରେ ଯାତ୍ରା କରିଥାଏ। ଯେତେବେଳେ ଏହା ଟ୍ରେନ୍ ପୁଲରେ ଗତି କରିଥାଏ, କମ୍ପନରେ ଥରୁଥିବା ଟ୍ରେନ୍ ଏବଂ ତଳେ ଥିବା ଗଭୀର ଘାଟି ପାଇଁ ଟ୍ରେନ୍ରେ ବସିଥିବା ସମସ୍ତ ଯାତ୍ରୀଙ୍କ ହୃତ୍ସ୍ପନ୍ଦନ ମଧ୍ୟ ବନ୍ଦ ହୋଇଯାଇଥାଏ। ଡେଭିଲ୍ସ ନୋଜ୍ ଟ୍ରେନ୍, ଇକ୍ୱାଡୋର। ଏହି ଟ୍ରେନ୍ର ନାଁରୁ ଆପଣ ଏହାର ବିପଦ ବିଷୟରେ ଜାଣିପାରୁଥିବେ। ଏହି ରେଲୱେ ଟ୍ରାକ୍ ଉପରେ ଯାଇଥିବା ଟ୍ରେନ୍କୁ ସୈତାନର ଟ୍ରେନ୍ ବୋଲି କୁହାଯାଏ। ସମୁଦ୍ର ପତନରୁ ଏହା 9000 ଫୁଟ ଉଚ୍ଚରେ ଯାଇଛି। ଗୋଟିଏ ପଟେ ଉଚ୍ଚ ଉଚ୍ଚ ପାହାଡ଼ ଏବଂ ତଳେ ଗଭୀର ଘାଇ ଆଉ ଅନ୍ୟପଟେ ଜିଗ୍ଜାଗ୍ ରୋଡ୍ ପାଇଁ ଏହା ଦୁନିଆର ଖତରନାକ ରେଲୱେ ଟ୍ରାକ୍ ଲିଷ୍ଟରେ ଚତୁର୍ଥ ସ୍ଥାନରେ ରହିଛି। ଚେନ୍ନାଇ ଟୁ ରାମେଶ୍ୱରମ ରୁଟ୍, ଭାରତ। ଭାରତର ଏହି ରେଲୱେ ଟ୍ରାକ୍ ଦୁନିଆର ଦ୍ୱିତୀୟ ଖତରନାକ ରେଲୱେ ଟ୍ରାକ୍ ରୂପେ ପରିଗଣିତ, କାରଣ ଏହା ସମୁଦ୍ର ମଝିରେ ଯାତ୍ରା କରିଥାଏ। ସମୁଦ୍ର ଲହରୀକୁ ଭାଙ୍ଗି ଏହି ଟ୍ରେନ୍ ଗତି କରିଥାଏ। ଏମିତି ଲାଗିଥାଏ ଯେମିତି ସମୁଦ୍ରର ଲହରୀ ଟ୍ରେନ୍କୁ ଟ୍ରାକ୍ରୁ ଅଲଗା କରିଦେବ। ND and W railway route, Indiana. ଇଣ୍ଡିଆନାରେ ଥିବା ଏହି ରେଲୱେ ଟ୍ରାକ୍ ଦୁନିଆର ସବୁଠୁ ଖତରନାକ ରେଲୱେ ଟ୍ରାକ୍, କାରଣ ଏହାର ଟ୍ରାକ୍ ହେଉଛି ସମ୍ପୂର୍ଣ୍ଣ ରୂପେ ଜିଗ୍ଜାଗ୍, ଅର୍ଥାତ୍ ଉପର ତଳ ହୋଇଥିବା ଟ୍ରାକ୍ ଉପରେ ଟ୍ରେନ୍ ଗତି କରିଥାଏ। ଏହା ବ୍ୟତୀତ ଟ୍ରେନ୍ଟି ଅଙ୍କାବଙ୍କା ଟ୍ରାକ୍ରେ ମଧ୍ୟ ଯାଇଥାଏ। ବେଳେବେଳେ ଏଭଳି ଟ୍ରାକ୍ ନିର୍ମାଣ କାରଣରୁ ଟ୍ରେନ୍ ଟ୍ରାକ୍ରୁ ମଧ୍ୟ ଅଲଗା ହୋଇଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।